ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଛୋଟ ଛୁଆର ଭବିଷ୍ୟତ ପାଇଁ ଚିନ୍ତାରେ ବାପା ମା। ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ମେରକାମଣ୍ଡଳୀ ଗାଁରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ହରିଜନ ବହୁଳ ଗାଁ ମେରକା ମଣ୍ଡଳୀରେ ବସବାସ କରୁଥିବା ଗରିବ ଦମ୍ପତି ସ୍ମୃତି ହିଆଲ ଓ ସୁରେନ୍ଦ୍ର ଗରଡ଼ିଆ ପେଶାରେ ଦିନ ମଜୁରିଆ। ମୂଲ କଲେ ଘରେ ଚୁଲି ଜଳେ, ନାହିଁ ତ ଭୋକ ଉପାସରେ ରୁହନ୍ତି। ପ୍ରଥମ ସନ୍ତାନଟି ଜନ୍ମ ହେବା ପରେ ଖୁସି ହେବ କ'ଣ, ପୁତ୍ର ସନ୍ତାନଟେ ଜନ୍ମ ହେଲା ପରେ ଗୋଟେ ଗୋଡ଼ ନାହିଁ, ତା ସାଙ୍ଗକୁ ହାତର ଆଙ୍ଗୁଳି ନାହିଁ। ପୁତ୍ର ସନ୍ତାନକୁ ଦେଖି ଖୁବ୍ ଦୁଃଖୀ ହୋଇଯାଇଛନ୍ତି ଦମ୍ପତି। ଗୋଟେ ଅକର୍ମଣ୍ୟ ଶିଶୁକୁ କୋଳରେ ଧରି କାନ୍ଦି କାନ୍ଦି ରହୁଛି ମା। ପ୍ରଥମେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଛୁଆ ଜନ୍ମ ହେବା ପରେ ଡାକ୍ତର ଉଭୟ ମା ଓ ଛୁଆର ସ୍ଥିତି ଦେଖି ଅଧିକ ସ୍ୱାସ୍ଥ୍ୟ ସେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। 3 ଦିନ ଚିକିତ୍ସା କରି ଘରକୁ ପଠାଇଦେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏବେ ଛୁଆର କାନ୍ଦ କମ୍କୁ ମାର ଯନ୍ତ୍ରଣା ଅଧିକ। ନିରୀହ ଶିଶୁର ଭବିଷ୍ୟତ କ'ଣ ହେବ ଚିନ୍ତାରେ ବାପା ମା ଓ ଗ୍ରାମ ବାସିନ୍ଦା। ତେଣୁ ନିରୀହ ଅକର୍ମଣ୍ୟ ଶିଶୁର ଭବିଷ୍ୟତ ଜୀବନ ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଛୋଟ ଛୁଆ ପାଇଁ କିଛି ସାହାଯ୍ୟ ଓ ସହଯୋଗ ତୁରନ୍ତ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ମୁନିଗୁଡ଼ାର ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସାର୍, ମୋର ଗୋଟେ ପୁଅ ଜନ୍ମ ହେଲା, ଖୁସିର କଥା, କିନ୍ତୁ କ'ଣ କରିବା, ତାର ଗୋଟେ ଗୋଡ଼ ନାହିଁ ଆଉ ହାତର କିଛି ଆଙ୍ଗୁଳି ନାହିଁ। ତାପରେ ତାର ଆଉ ଯେଉଁ ଗୋଡ଼ ଅଛି, ସେ ଗୋଡ଼ର ବି କିଛି ପରସେଣ୍ଟ ବଙ୍କା ଅଛି, ଆଉ ଯେଉଁ ହାତ ପୁରା ଚାରିଟା ହାତ ଗୋଡ଼ କିଛି ନା କିଛି ପ୍ରୋବ୍ଲେମ୍ ଅଛି ତାକୁ। ସେଇଥିପାଇଁ ଆମେ ବହୁତ ଦୁଃଖରେ ଅଛୁ। ତା ଭବିଷ୍ୟତ ଆମେ କେମିତି ଗଢ଼ିବୁ କ'ଣ, ଆମେ ବହୁତ ଗରିବ ଲୋକ, ସେଇଥିପାଇଁ ଆମେ ବହୁତ ଚିନ୍ତାରେ ଅଛୁ। ଆଉ ଗଭର୍ଣ୍ଣମେଣ୍ଟର କିଛି ସହାୟତା ସୁଯୋଗ ତାକୁ ମିଳିଲେ ଭଲ ହୁଅନ୍ତା।
ଗୋଡ଼ ଗୋଟେ ନାହିଁ, ତାପରେ ଆଉ ଗୋଟେ ଗୋଡ଼ ବଙ୍କା ହେଇଛି, ତାପରେ ହାତ ବି ବଙ୍କା ହେଇଛି, ତାପରେ ସେ ଆଙ୍ଗୁଠି ଦୁଇଟା ବି ନାହିଁ। ତାପରେ ବେଶୀ ଅସୁସ୍ଥ ଥିଲା, ମୁନିଗୁଡ଼ାରେ ଡେଲିଭରି ହେଲି। ତାପରେ ରାୟଗଡ଼ା ପଠେଇଲେ, ରାୟଗଡ଼ାରେ 3 ଦିନ ରଖିଲେ, ତାପରେ ପଠେଇଦେଲେ। ଆଉ ଆମେ ଗରିବ ଲୋକ, ଏ ଛୁଆକୁ ମୁଁ କେମିତି ଭବିଷ୍ୟତ ତାର ଗଢ଼ିବି? ସମସ୍ତେ ବି କହୁଛନ୍ତି ଛୁଆର ଗୋଡ଼ ନାହିଁ, ଏମିତି ସେମିତି। ସବୁବେଳେ ମୁଁ କାନ୍ଦିକି ରହୁଛି, ତାକୁ କେମିତି ଭଲ କରିବି ମୁଁ, ଆହୁରି ତା ଭବିଷ୍ୟତ କେମିତି ଗଢ଼ିବି? କିଛି ସରକାର କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
ପୁଅ ଗୋଟେ ଜନ୍ମ ହେଲା ତ ଆଜ୍ଞା, ହାତ ଗୋଟେ ନାହିଁ, ଗୋଡ଼ ଗୋଟେ ନାହିଁ। ସେ ଦେଖିଲେ ଗରିବ ଲୋକ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ। ଆହୁରି ସେ ପୁଅକୁ ଦେଖି ଦେଖି ନାଇଁକି ବାପା ମା' ବେଶୀ ହଇରାଣ ହେଇଯାଉଛନ୍ତି ଆଜ୍ଞା। ଦେଖ, ତମେ ସରକାର ଟିକେ ସାହାଯ୍ୟ କର ଆଜ୍ଞା, ଧର୍ମ କର। ଆଉ ନ ଧର୍ମ କଲେ ଆମେ କିସ୍ କରିପାରିବୁ? ଆମେ ଗାଁ ବାଲା କିସ୍ କରିପାରିବୁ ଆଜ୍ଞା?